ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଭ୍ୟାଲ୍ୟୁ ଷ୍ଟଡ଼ିରେ। ଦେଖନ୍ତୁ, ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡ଼େଟ୍, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇ ଆସୁଛନ୍ତି, ସେମାନଙ୍କ ପାଇଁ ରହିଛି ବହୁତ ବଡ଼ ଅପଡ଼େଟ୍। ଆସନ୍ତା ମାସ ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି ଏହି ପିଏମ୍ କିଷାନ ଯୋଜନାରେ ଟଙ୍କା। କିନ୍ତୁ କିଛି ଲୋକଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଥିଲା ବେଳେ ଆଉ କିଛି ପିଏମ୍ କିଷାନ ଯୋଜନା କିଛି ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଓକେ, ତା'ର ମୁଖ୍ୟ କାରଣ ରହୁଛି, ଯେଉଁମାନେ କି eKYC କରିବାରେ ଅପଡ଼େଟ୍ ନକରି ଆପଣମାନେ ହେଳା କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ କିଛି ଲୋକଙ୍କ ଆକାଉଣ୍ଟକୁ ଆସୁନାହିଁ। କିନ୍ତୁ ଏହି ଅକ୍ଟୋବର ମାସରେ ସରକାର ଟିକେ ଚେଞ୍ଜ ରଖିଛନ୍ତି। ଦେଖନ୍ତୁ, ଅକ୍ଟୋବରର କେଉଁ ତାରିଖରେ ମିଳିବ ପିଏମ୍ ଟଙ୍କା ଆଉ କେଉଁମାନଙ୍କୁ ମିଳିବ 6000 ଟଙ୍କା, ଚାଲନ୍ତୁ ଜାଣିବା। ଦେଖନ୍ତୁ, ସରକାର ନବରାତ୍ରି ସମୟରେ ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରିବେ। ପ୍ରଧାନମନ୍ତ୍ରୀ କିଷାନ ନିଧିର 18ତମ କିସ୍ତି ରିଲିଜ୍ କରିବା ତାରିଖ ସରକାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ୱେବସାଇଟ୍ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 5 ତାରିଖରେ କୃଷକଙ୍କ ପାଇଁ 18ତମ କିସ୍ତି ରିଲିଜ୍ କରିବେ। ଏହି ତାରିଖ ସେମାନେ ଘୋଷଣା କରିଛନ୍ତି ଯେ ଅକ୍ଟୋବର 5 ତାରିଖରେ ସେମାନେ ପିଏମ୍ କୃଷି ନିଧି ଯୋଜନାର 18ତମ କିସ୍ତିର, ଯେଉଁଟାକି 5 ତାରିଖରେ 2000 ଟଙ୍କା ଲେଖାଏଁ ଆସିବ, ଯେଉଁଟାକି ଆପଣମାନେ ପ୍ରତି 2000 ଟଙ୍କା ଲେଖାଏଁ ବର୍ଷକୁ ତିନିଟା କିସ୍ତିରେ ଯେଉଁଟାକି 6000 ଟଙ୍କା ପାଇ ଆସୁଛନ୍ତି। କିନ୍ତୁ କିଛି ଲୋକଙ୍କୁ ମିଳିବ 6000, କେଉଁମାନଙ୍କୁ ମିଳିବ ସେଇଟା ମୁଁ ଏଇଟା ଆପଣଙ୍କୁ ଆଗକୁ କହିବି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ୱେବସାଇଟ୍ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 5ରେ କୃଷକମାନଙ୍କ ପାଇଁ 18ତମ କିସ୍ତି ରିଲିଜ୍ କରିବେ। ଓକେ, ଯେଉଁଟାକି ଆପଣମାନଙ୍କୁ ମୁଁ କହୁଥିଲି, ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଏହି କିସ୍ତି ପ୍ରତ୍ୟେକଙ୍କୁ 2000 ଟଙ୍କା ଲେଖାଏଁ ତିନି କିସ୍ତିରେ ମିଳୁଛି, ଯେଉଁଟାକି ମିଳିବ। ଓକେ, ଯେଉଁମାନେ ପିଏମ୍ କିଷାନର eKYC କରିନାହାନ୍ତି, ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ, ସେମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଆପଣଙ୍କ ମୋବାଇଲର ନମ୍ବର ଏବଂ ଆଧାର କାର୍ଡ଼ ମାଧ୍ୟମରେ OTP ସାହାଯ୍ୟରେ ପିଏମ୍ କିଷାନ ପୋର୍ଟାଲ ପରିଦର୍ଶନ କରି ମଧ୍ୟ eKYC ସମ୍ପୂର୍ଣ୍ଣ କରିପାରିବେ। ଏଇଟା କୌଣସି କଷ୍ଟ କାମ ନୁହେଁ, ଆପଣମାନେ ମଧ୍ୟ ନିଜେ କରିପାରିବେ। ଅନେକ କୃଷକ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନଥିଲେ, ଯେଉଁଥିପାଇଁ କି ସେମାନେ ପୂର୍ବ ଦୁଇଟି କିସ୍ତି ପାଇବା ପାଇଁ ଉପଯୁକ୍ତ ନଥିଲେ। ବର୍ତ୍ତମାନ 18ତମ କିସ୍ତିରେ ଯଦି ସେମାନେ ସରକାର ଯଦି ସେମାନଙ୍କର KYC clear କରିଥାନ୍ତି, ଦେନ୍ କିସ୍ତି ଯେଉଁଟାକି ଆପଣଙ୍କର ବର୍ତ୍ତମାନ 18ତମ କିସ୍ତିରେ ସରକାର 2000 ଟଙ୍କା ବଦଳରେ ସେଇମାନଙ୍କୁ କେବଳ 6000 ଟଙ୍କା ପଠାଇବେ, ଯେଉଁମାନେ ପଛ ଦୁଇଟି କିସ୍ତିରେ ସେମାନଙ୍କର ଟଙ୍କା ଯାଇନଥିଲା, କିନ୍ତୁ ତୃତୀୟ କିସ୍ତି ବେଳକୁ ସେମାନେ eKYC complete କରିଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତାଙ୍କୁ ଅପଡ଼େଟ୍ କରାଯାଇଛି। ଓକେ, ଯେଉଁମାନଙ୍କର ଲାଷ୍ଟ ଦୁଇଟା କିସ୍ତି ଆସିନଥିଲା, ହେଲେ ଏବେ ଯେଉଁ କିସ୍ତିଟା ମିଳିବାକୁ ଯାଉଛି, ତାକୁ ମିଶାଇକି ଟୋଟାଲ୍ ଆପଣମାନଙ୍କୁ 6000 ଟଙ୍କା ସେଇମାନଙ୍କ ଆକାଉଣ୍ଟକୁ ମିଳିବାକୁ ଯାଉଛି। ଓକେ, ଆପଣମାନେ ଯେଉଁମାନେ ଯେଉଁ ଚାଷୀ ଭାଇମାନେ ଆପଣମାନେ KYC ଏପର୍ଯ୍ୟନ୍ତ କରିନାହାନ୍ତି, ଆପଣମାନଙ୍କର ଟଙ୍କା ଆକାଉଣ୍ଟକୁ ଆସୁନାହିଁ, ସେମାନେ ଆପଣମାନଙ୍କର ଯେଉଁ ଜନସେବା କେନ୍ଦ୍ର ଅଛି ଆପଣମାନଙ୍କ ଘର ପାଖରେ, ଆପଣମାନେ ସେଠିକି ଯାଆନ୍ତୁ ଆଉ ଆପଣମାନଙ୍କର eKYC update କରାନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର eKYC update କରାନ୍ତୁ ଆଉ ଅପେକ୍ଷା କରନ୍ତୁ, ଯେଉଁଟାକି ଆପଣମାନଙ୍କର ଯେତିକି ପଛ ରୁ ଯେବେଠାରୁ ଆପଣଙ୍କର କିସ୍ତି ଆସୁନାହିଁ, ଯେଉଁଟାକି ପେମେଣ୍ଟ ଆସୁନାହିଁ 2000 ଟଙ୍କା ଲେଖାଏଁ, ସବୁଯାକ କାଲକୁଲେସନ୍ କରିକି ଆପଣମାନଙ୍କର ଏକାଥରେ ହିଁ ଆସିବ। ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଓକେ, ଆଗକୁ ସବୁ ସରକାରୀ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଆମର ଏହି ଚ୍ୟାନେଲ୍, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଭ୍ୟାଲ୍ୟୁ ଷ୍ଟଡ଼ିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଭ୍ୟାଲ୍ୟୁ ଷ୍ଟଡ଼ି ତରଫରୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ଏହି ଭିଡ଼ିଓଟାକୁ ଶେଷ।